ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ମନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ସ୍ପେସିଆଲି ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ମୂଷଳଧାରାରେ ବର୍ଷା ବର୍ତ୍ତମାନ ଢାଳି ଚାଲିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇସାରିଲାଣି। ପାଖାପାଖି 137 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ବର୍ତ୍ତମାନ ରେକର୍ଡ ହୋଇସାରିଲାଣି। ଆଉ ଏଠି 200 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ସେମିତି ମୋହନା ହେଉ କିମ୍ବା ଗଜପତି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ 200 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ କରିବା ପାଇଁ ବସିଲାଣି। ଆଉ ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ମଧ୍ୟ ସୂଚନା ଆସିଲାଣି। ଆଠଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ପବନର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଯେହେତୁ ବର୍ତ୍ତମାନ ଉପକୂଳ ପାଖାପାଖି ହେଇଗଲାଣି ସାଇକ୍ଲୋନ୍ ମନ୍ଥା, କାକିନାଡ଼ା ପାଖରୁ ମାତ୍ର ଆଉ 170 କିଲୋମିଟର ଦୂରରେ ରହିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ ପ୍ରୋସେସିଂ ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ କଥା କି ବର୍ଷା ପବନର ବେଗ ଖୁବ୍ ଅଧିକ ମାତ୍ରାରେ ଆମ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଏଇଥିପାଇଁ କି କାକିନାଡ଼ା ପାଖରେ ଏ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କଲା ପରେ ତାହା ଦକ୍ଷିଣ ଓଡ଼ିଶା ଦେଇକି ଛତିଶଗଡ଼ ଆଡ଼କୁ ଅଗ୍ରସର ହେବ। ତାମାନେ ମାଲକାନଗିରି ଦେଇକି, ବାଲିମେଳା ଜଳଭଣ୍ଡାର ଦେଇକି ତାହା ଛତିଶଗଡ଼ ଆଡ଼କୁ ଅତିକ୍ରମ କରିବ। ଯେତେବେଳେ କି ଆମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଜଳସ୍ତର ମଧ୍ୟ କମାଯାଇଛି। ଆଉ ଯେହେତୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଗଲାଣି, ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବିଭିନ୍ନ ଏରିଆ ମାନଙ୍କରେ ବହୁ ଅଧିକ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କେବଳ ଗଜପତି, ଗଞ୍ଜାମ କିମ୍ବା ଦକ୍ଷିଣ ଓଡ଼ିଶା ନୁହେଁ, ଆପଣମାନେ ଦେଖିବା ପାଇଁ ପାଉଥିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ବିଭିନ୍ନ ଜିଲ୍ଲାମାନଙ୍କରେ ଗତକାଲିଠାରୁ ଭୀଷଣ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ରହୁଛି, ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ବାଦ ଦେଲେ ମଧ୍ୟ। ଆଉ ସବୁଠୁ ବଡ଼ କଥା କି ସରକାର ଜିରୋ କାଜୁଆଲିଟିଜ୍ ବା ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପ୍ରତି ଯତ୍ନଶୀଳ ହୋଇଛନ୍ତି। ସେଥିପ୍ରତି ଗୁରୁତ୍ୱର ସହିତ ସବୁ ଅଧିକାରୀମାନଙ୍କୁ ଜିରୋ କାଜୁଆଲିଟିଜ୍ ମିଶନକୁ ଫୋକସ୍ରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ମୁତୟନ କରିଦିଆଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନରେ ନେଇକି ରଖାଯାଇଛି। ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ନେଇକି ରଖାଯାଇଛି। ସେଠି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ତା ସହିତ ବୃଦ୍ଧ ମହିଳା ଏବଂ ଶିଶୁମାନଙ୍କୁ ସ୍ପେଶାଲ ଗାଡ଼ି ଦ୍ୱାରା ମଧ୍ୟ ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ମାନଙ୍କରେ ମଧ୍ୟ ଆଣିକି ରଖାଯାଇଛି ସୁରକ୍ଷିତ ସ୍ଥାନମାନଙ୍କରେ। ରନ୍ଧା ଖାଦ୍ୟ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତା ସହିତ ଶୁଖିଲା ଖାଦ୍ୟ, ଔଷଧର ବ୍ୟବସ୍ଥା, ପାନୀୟ ଜଳ, ବିଜୁଳି ଆଲୋକର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମଧ୍ୟ ବିଡ଼ିଓ, ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ପଞ୍ଚାୟତ ଲେବୁଲରେ ଆଲର୍ଟ ଜାରି କରାଯାଇଛି। ପଞ୍ଚାୟତ ଲେବୁଲରୁ ଗ୍ରାଉଣ୍ଡ ଜିରୋରୁ ଯେମିତି କୌଣସି ବି ଅସୁବିଧା କାହାର ନ ହୁଏ, ସେଥିପାଇଁ ସବୁଯାକ ସରକାରୀ କର୍ମଚାରୀଙ୍କୁ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ବୁଲାଟିଆ ପଶୁ ହୁଅନ୍ତୁ, ଗୃହପାଳିତ ପଶୁ ଯେଉଁମାନେ ନୁହନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି ସରକାରୀ କର୍ମଚାରୀମାନଙ୍କୁ। ଆଉ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାକିନାଡ଼ା କୋନାସୀମା ପାଖରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, କୋନାସୀମା ବିଚ୍ରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ସେଠି ବି ଓଡ଼ିଶା ସରକାରଙ୍କ ମଡେଲକୁ ଫଲୋ କରିକି ନାଇଡୁ ସରକାର ବା ଆନ୍ଧ୍ର ସରକାର ମଧ୍ୟ ସେଠି ଜିରୋ କାଜୁଆଲିଟିଜକୁ ଫୋକସ୍ରେ ରଖିଛନ୍ତି। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲରେ ରହିଥିଲେ, ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। 40,000ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିକି ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆଣିକି ରଖାଯାଇଛି। ତା ସହିତ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେ ବିଚ୍କୁ କୌଣସି ଜଣଙ୍କୁ ବି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, କାହାକୁ ବି ସେଠିକି ଛଡ଼ାଯାଉ ନାହିଁ। କାରଣ ଜଣଙ୍କର ବି ମୂଲ୍ୟବାନ ଜୀବନହାନି ଯେମିତି ନ ହେବ, ସେଥିପାଇଁ ନାଇଡୁ ସରକାର ବା ଆନ୍ଧ୍ର ସରକାର ମଧ୍ୟ ସେଠି ଜିରୋ କାଜୁଆଲିଟିଜକୁ ମଧ୍ୟ ଫୋକସ୍ରେ ନେଇଛନ୍ତି। ଠିକ୍ ଅଛି, ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଆଠଟି ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଏଇ ଆଠଟି ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହିବ। ଯେତେବେଳେ ଏ ବାତ୍ୟା ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ତାହା ତ ସିଭିୟର ସାଇକ୍ଲୋନ୍, ଆଜି ଭୋର 5ଟା 30 ସମୟରେ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇସାରିଛି। ହୁଏତ ଏମିତି ବି ପରିସ୍ଥିତି ହେଇପାରେ କି ଲ୍ୟାଣ୍ଡଫଲ୍ କଲା ପୂର୍ବରୁ ଆଉ ଗୋଟେ ଷ୍ଟେଜ୍ ଉପରକୁ ମଧ୍ୟ ଉଠିକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ଯଦି ବି ନ ନିଏ, ତାହେଲେ ସିଭିୟର ସାଇକ୍ଲୋନ୍ କ୍ୟାଟାଗୋରୀରେ ତାହା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 110, 120 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ତା ସହିତ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାପରେ ପରେ ଆମ ଓଡ଼ିଶା ଆଡ଼କୁ, ଦକ୍ଷିଣ ଓଡ଼ିଶା ଆଡ଼କୁ ଅତିକ୍ରମ କରିବ। ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ବାଲିମେଳା ଦେଇକି, ବାଲିମେଳା ଜଳଭଣ୍ଡାର ଦେଇକି ତାହା ଛତିଶଗଡ଼ ଆଡ଼କୁ ଅଗ୍ରସର ରହିବ। କିନ୍ତୁ ବର୍ତ୍ତମାନ ଯାହା କିଛି ଚିନ୍ତାର ବିଷୟ ଆସୁଛି କି ବର୍ତ୍ତମାନ ଏଇ ବାତ୍ୟାଟି ତାର ରୂପରେଖ ଟିକେ ଅଲଗା ରହିବ। ଏହା ସ୍ଥଳଭାଗରେ ମଧ୍ୟ କିଛି ମାତ୍ରାରେ ବୁଲିବ, ଯେଉଁଥିପାଇଁ କି ବହୁ କ୍ଷୟକ୍ଷତି ମଧ୍ୟ କରିପାରେ। ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବହୁ କ୍ଷୟକ୍ଷତି ମଧ୍ୟ କରିପାରେ, ଯାହାକୁ ଦୃଷ୍ଟିରେ ରଖି ଆଠଟି ଯାକ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ 30 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ତା ସହିତ ସରକାରୀ କର୍ମଚାରୀଙ୍କ ଛୁଟି ତ ବାତିଲ କରାଯାଇଛି। ଆଉ ଯେଉଁମାନେ ଛୁଟିରେ ଥିଲେ, ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ସେମାନେ ସମସ୍ତେ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। 32ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ତା ସହିତ ଶତାଧିକ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ମୁତୟନ ରଖାଯାଇଛି। ବିଫୋର ସାଇକ୍ଲୋନ୍ ଇଫେକ୍ଟ ଏବଂ ଆଫ୍ଟର ସାଇକ୍ଲୋନ୍ ଇଫେକ୍ଟ ବା ବାତ୍ୟା ପୂର୍ବର ଅବସ୍ଥା, ପରବର୍ତ୍ତୀ ଅବସ୍ଥାକୁ ସୁଚାରୁ ରୂପେ ସମ୍ମୁଖୀନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଗଛ ଗଡ଼ିକି ରାସ୍ତା ଉପରେ ପଡ଼ିଲା ମାନେ ତୁରନ୍ତ ସଫା କରିବା ପାଇଁ ନିର୍ଦ୍ଦେଶ ରହିଛି। ବିଦ୍ୟୁତ ସରବରାହ ଯେମିତି ଅବ୍ୟାହତ ରହିବ, ସେ ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ଖୁଣ୍ଟି ଗଡ଼ିଲା ମାନେ ତୁରନ୍ତ ପୁନରୁଦ୍ଧାର କରିବା ପାଇଁ ତାକୁ ପରାମର୍ଶ ଦିଆଯାଇଛି। ତା ସହିତ 24 ଆୱାର ଯେମିତି ୱାଟର ସପ୍ଲାଇ ଜାରି ରହିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ତା ସହିତ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। 24 ଆୱାର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇକି ରହିଛି। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ଅଲରେଡ଼ି ସୁରକ୍ଷିତ ସ୍ଥାନକୁ ଅଣାଯାଇସାରିଛି। ଯଦି ଆଉ କେହି କିଛି ରହିଯାଇଥିବେ, ତୁରନ୍ତ ଆପଣମାନେ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ବିଭିନ୍ନ ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ଯଦି ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ନଥିବ, ସ୍କୁଲ, କଲେଜ ସେଗୁଡ଼ାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି, ସେଠିକି ମଧ୍ୟ ପଳେଇ ଆସନ୍ତୁ। କାରଣ ଏଥର ପଞ୍ଚାୟତ ଲେବୁଲ ଆଲର୍ଟ ଜାରି କରାଯାଇଛି। ପଞ୍ଚାୟତ ଲେବୁଲରେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତୁ କିମ୍ବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିକି ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେବ, ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନନ୍ତୁ। ଆଉ ଆପଣମାନେ ଝଡ଼ ବର୍ଷା, ଝଡ଼ ତୋଫାନ ତ ଆରମ୍ଭ ହୋଇସାରିଛି, ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ପାହାଡ଼ିଆ ଅଞ୍ଚଳମାନଙ୍କରେ ଭୂସ୍ଖଳନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଭୂସ୍ଖଳନ ନଥିବା ସ୍ଥାନମାନଙ୍କରେ ମଧ୍ୟ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଉ କିମ୍ବା ସମତଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଉ, ବର୍ଷା ପବନ ଦ୍ୱାରା ବହୁ କିଛି କ୍ଷୟକ୍ଷତି ହୋଇପାରେ। ବହୁ ଏରିଆମାନଙ୍କରେ କଚା ଘର, ମାଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇପାରେ। କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ିପାରେ। ତା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ଏସବୁ ମଧ୍ୟ ଉପୁଡ଼ିପାରେ। ଶତାଧିକ ହଜାର ହଜାର ଗଛ ମଧ୍ୟ ଉପୁଡ଼ିପାରେ। ଦୁର୍ବଳ ପାଚେରୀ ଗଡ଼ିପାରେ, ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ଦୁର୍ବଳ କୋଠା ଘର ମଧ୍ୟ ଭାଙ୍ଗିପାରେ। ଏମିତି ସିଚୁଏସନ୍ ମଧ୍ୟ ହେଇପାରେ। ସେ ପାଇଁ ଆପଣମାନେ ଏସବୁ ସ୍ଥାନମାନଙ୍କରେ ରହୁଥିଲେ ନିହାତି ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ସରକାର ଯେମିତି ଜିରୋ କାଜୁଆଲିଟିକୁ ଫୋକସ୍ରେ ନେଉଛନ୍ତି, ଆପଣମାନେ ମଧ୍ୟ ସେମିତି ଟିକେ ସଚେତନ ରୁହନ୍ତୁ, ଯାହାଦ୍ୱାରା ଆମେମାନେ ସମସ୍ତେ ମିଶିକି ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସୁରୁଖୁରୁରେ ବାତ୍ୟା ମୁକାବିଲା କରିପାରିବା, ସେଥିପ୍ରତି ଗୋଟେ ପଦକ୍ଷେପ ମଧ୍ୟ ନିଅନ୍ତୁ। ଆଉ ତା ସହିତ ଏ ମିଶନକୁ ଆମେମାନେ କେମିତି ସକ୍ସେସ୍ କରିବା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏତେ ମାତ୍ରାରେ ଗତକାଲି ଭଳିଆ ଯେମିତି ରେକର୍ଡ ମାତ୍ରାରେ ସେୟାର କରିଥିଲେ। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ପୁରୀ ଜିଲ୍ଲା ପ୍ରଶାସନକୁ, ଯାହାକି ଏଇ ଅମ୍ଳାନ ନାୟକ ଚ୍ୟାନେଲର ଭିଡ଼ିଓ ବିଭିନ୍ନ ଏରିଆ ମାନଙ୍କରେ ଲଗେଇକି ଲୋକମାନଙ୍କୁ ସଚେତନ ମଧ୍ୟ କରାଉଥିଲେ। ତ ଆପଣମାନେ ଏତେ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ଭିଡ଼ିଓ ଯାଇକି ପହଞ୍ଚୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖିପାରେ ଏ ବଡ଼ ବାତ୍ୟାରୁ, ନିଶ୍ଚିତ କାହାକୁ ନା କାହାକୁ ଏ ବଡ଼ ବାତ୍ୟାରୁ ସୁରକ୍ଷା ମଧ୍ୟ ଯୋଗାଇବା ସହିତ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ରେକର୍ଡ ସଂଖ୍ୟକ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।